ପୌର ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୀତି ସରଗରମ ସେତେ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳର ପ୍ରାର୍ଥୀମାନେ ନିଜ ସମର୍ଥକ ଓ ଦଳୀୟ କର୍ମୀଙ୍କୁ ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ୩ ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଜ୍ଞାନେନ୍ଦ୍ର ପାତ୍ର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ସହିତ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିଜ ସହକର୍ମୀଙ୍କୁ ଧରି ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଏହି ପୌର ନିର୍ବାଚନରେ କାଉନସିଲର ଭାବେ ସମର୍ଥନ କରୁଥିବା ଭୋଟରଙ୍କୁ ନିବେଦନ କରିଛନ୍ତି ଆଉ ବିଜୟୀ ହେବେ ବୋଲି ଆଶା ବାନ୍ଧିଛନ୍ତି।
ନମସ୍କାର, ମୁଁ ଜ୍ଞାନେନ୍ଦ୍ର ପାତ୍ର, ୩ ନମ୍ବର ୱାର୍ଡ଼ର ବିଜେପି ପ୍ରାର୍ଥୀ। ଦୀର୍ଘ ଦିନ ହେଲାଣି ଆମ ଗାଁ ସ୍କୁଲ ତାଲା ପଡ଼ି ରହିଛି। ଏଥିପାଇଁ ମଧ୍ୟ ପ୍ରଧାନ ଶିକ୍ଷକ ତାଙ୍କ ଚାକିରି ଛାଡ଼ି ଯାଇଛନ୍ତି। ଏଥିପାଇଁ କିଏ ଦାୟୀ ଆପଣମାନେ ବି ଜାଣିଥିବେ। ଆମ ଗାଁରେ କ'ଣ ପିଲାମାନଙ୍କର ପଢ଼ିବାର ମୌଳିକ ଅଧିକାର ନାହିଁ? ଏତେ ଦିନ ସ୍କୁଲ ଖୋଲିଲା ପରେ ବି ଗାଁ ସ୍କୁଲ ତାଲା ପଡ଼ି ରହିଛି। ଯେଉଁ ନେତାମାନେ ଆଜି ଭୋଟ ପାଇଁ ବାହାରକୁ ବାହାରିଛନ୍ତି, ସେମାନଙ୍କୁ ଏ ଦୃଶ୍ୟ ଦେଖାଯାଉଛି ନା ନାହିଁ? ଏବେ ସମୟ ଆସିଛି ସେଇମାନଙ୍କୁ ଉଚିତ ଜବାବ ଦେବା ପାଇଁ। ଆପଣମାନଙ୍କୁ ଅନୁରୋଧ, ପରିବର୍ତ୍ତନରେ ସାମିଲ ହୁଅନ୍ତୁ, ପରିବର୍ତ୍ତନକୁ ସ୍ୱାଗତ କରନ୍ତୁ। କେନ୍ଦ୍ର ସରକାର ଯୋଜନା ୩ ନମ୍ବର ୱାର୍ଡ଼ରେ ପହଞ୍ଚି ପାରୁନାହିଁ। ଏଣୁ ଆପଣମାନଙ୍କୁ ମୋର ଅନୁରୋଧ, ୩ ନମ୍ବର ୱାର୍ଡ଼ର ବିକାଶ ପାଇଁ ପଦ୍ମ ଚିହ୍ନରେ ଭୋଟ ଦିଅନ୍ତୁ।